ଜଗତସିଂହପୁର ଓ ପାରାଦୀପ ଅଞ୍ଚଳରୁ ବ୍ୟାପକ ବ୍ରାଉନ୍ ସୁଗାର ଓ ନଗଦ ଅର୍ଥ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। ଜଗତସିଂହପୁର ପୋଲିସ ଦ୍ୱାରା ଜଗତସିଂହପୁର ସହରର ଗୋପାଳ ସାଗର ଅଞ୍ଚଳରୁ 35 ଗ୍ରାମ ବ୍ରାଉନ୍ ସୁଗାର ଓ ନଗଦ ଅର୍ଥ ସହ ଜଣେ ଅଭିଯୁକ୍ତ ଗିରଫ ହୋଇଛି ଓ ପାରାଦୀପ ପୋଲିସ ଦ୍ୱାରା ପାରାଦୀପ ଅଞ୍ଚଳରୁ 21 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆଇଆଇସି ଗୋଟେ ସକାଳେ ଖବର ପାଇଥିଲେ କି ଆମର କୁନୁ ଏଲିଆସ୍ ପ୍ରମୋଦ କୁମାର ଗୋଛାୟତ, ଯିଏକି ଆମର ମାର୍କଣ୍ଡପୁର ଜଗତସିଂହପୁରର ହିଁ ବାସିନ୍ଦା। ଆଉ ଆମର କ୍ରେଡ଼ିବଲ୍ ଇନଫର୍ମେସନ୍ ପାଇଲା ପରେ ଆମର ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ଗୋଟେ ଟିମ୍ ଫର୍ମ କଲେ, ଆଉ ଯେଉଁଟାକି ଲିଡ଼୍ କରୁଥିଲେ ଆମର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ଆଉ ସେଇ ଟିମ୍ଟା ତାକୁ ଫଲୋ କଲା ପରେ ଆମର seize around 35 grams brown sugar seize ହେଉଛି, ଯାହାର market value around 3.5 lakhs ଆମେ ଏଷ୍ଟିମେଟ୍ କରୁଛୁ। ସେମ୍ ଡେରେ ପାରାଦୀପ ଲକ୍ ଥାନାରେ ବି ଗୋଟେ NDPS case ହେଇଛି, ଯେଉଁଥିରେ କି 21 ଗ୍ରାମ୍ସ ଆମର ବ୍ରାଉନ୍ ସୁଗର ଜବତ ହେଇଛି। ସେଇଥିରେ ତିନିଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଯିବେ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।